ବରଗଡ଼ ମହୁଲପାଲି ଛକରେ କାରରୁ ଲକ୍ଷାଧିକ ଟଙ୍କା ଜବତ ଘଟଣାରେ ବରଗଡ଼ ଏସ୍ପିଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖୋଲା ଚ୍ୟାଲେଞ୍ଜ। ଅଧଘଣ୍ଟା ମଧ୍ୟରେ ଘଟଣାର ତଦନ୍ତ ଭାର ଇଡିଙ୍କୁ ଦିଆଯାଉ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଜବତ ଟଙ୍କା ଆରଏସ୍ଏସ୍ ଏବଂ ଭିଏଚ୍ପିର ବୋଲି ବିଜେଡିର ଅଭିଯୋଗ ଉପରେ ମତ ଦେଇ ଧର୍ମେନ୍ଦ୍ର କହିଛନ୍ତି, ଯଦି ଟଙ୍କା ଆରଏସ୍ଏସ୍ ଏବଂ ଭିଏଚ୍ପିର, ତେବେ ତ ପ୍ରସନ୍ନ ଆଚାର୍ଯ୍ୟ ପ୍ରଥମ ଅଭିଯୁକ୍ତ। ପ୍ରସନ୍ନ ଆଚାର୍ଯ୍ୟ ମୂଳତଃ ଆରଏସ୍ଏସ୍ରୁ ଯାଇଛନ୍ତି। ବିଜେଡିର ଅନେକ ବିଧାୟକଙ୍କର ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ବରଗଡ଼ ଏସ୍ଡିପିଓଙ୍କୁ ଦଳୀୟ ଭିତ୍ତିରେ ନିଯୁକ୍ତି ଦିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଯଦି ଏସ୍ପିଙ୍କର ସତ୍ସାହସ ଅଛି, ମୁଁ ଖୋଲା ଆହ୍ୱାନ ଦେଉଛି, ଏବେ ଅଧଘଣ୍ଟା ଭିତରେ ଇଲେକ୍ଟ୍ରୋନିକାଲି ସେ ଇଡି ଆଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାନ୍ତୁ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯେଉଁ ଆଧାରରେ କୁହାଯାଉଛି ଏଇଟା ବିଜେପି ବିଶ୍ୱ ହିନ୍ଦୁ ପରିଷଦର ଟଙ୍କା, ଏହାର ସବୁଠୁ ବଡ଼ ଆରୋପି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ହେବେ। ଏଇପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କାହାକୁ ଅଜଣା ନାହିଁ, ନବୀନ ପଟ୍ଟନାୟକଙ୍କୁ ଅଜଣା ନାହିଁ ଯେ ପ୍ରସନ୍ନ ଆଚାର୍ଯ୍ୟ ବି ଆରଏସ୍ଏସ୍ ଲୋକ। ତେଣୁ ତାଙ୍କ ଦୁର୍ବଳତାକୁ ଲୁଚେଇବା ପାଇଁ, ଆଉ ଯଦି ତାଙ୍କ ହାତରେ ତ ଆଇନ କାନୁନ ଅଛି, ଅଧଘଣ୍ଟା ଭିତରେ ସେ ଇଡିକୁ ପଠାନ୍ତୁ, ଇଡି ବାହାର କରିଦେବ ଟଙ୍କା କାହାର, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବାହାର କରିଦେବ ଟଙ୍କା କାହାର, ସ୍ପଷ୍ଟ ହେଇଯିବ, କଳା ଧଳା ସବୁ ସ୍ପଷ୍ଟ ହେଇଯିବ।
ସେପଟେ ବରଗଡ଼ରୁ ଟଙ୍କା ଜବତ ଘଟଣା ନେଇ ଧର୍ମେନ୍ଦ୍ରଙ୍କ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ନିର୍ବାଚନ କମିଶନରଙ୍କୁ ଏ ବିଷୟରେ ଅବଗତ କରିଛୁ। ସେ ତଦନ୍ତ ପାଇଁ ଇଡି କିମ୍ବା ଆଇଟିକୁ ଦେଇପାରିବେ। ଆରଏସ୍ଏସ୍ ସହିତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯୋଡ଼ିବାକୁ ଧର୍ମେନ୍ଦ୍ର ପ୍ରଧାନ ଚେଷ୍ଟା କରୁଥିବାରୁ ଏହାର ଜବାବ ଦେଇ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଆମ ଚରିତ୍ରକୁ ନେଇ ଅଙ୍ଗୁଳି ନ ଉଠାନ୍ତୁ, ନଚେତ୍ ବୁମେରାଙ୍ଗ ହେବ।
ଏ ଘଟଣାର କେବଳ ଇଡି ନୁହେଁ, ଇନକମ୍ ଟ୍ୟାକ୍ସକୁ ମଧ୍ୟ ମାନ୍ୟବର କମିଶନରଙ୍କ ଅଧିକାର ଅଛି, ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଇଡିକୁ ଦିଅନ୍ତୁ, ସେ ଇନକମ୍ ଟ୍ୟାକ୍ସକୁ ଦିଅନ୍ତୁ ବା କେନ୍ଦ୍ର ସରକାରଙ୍କ ସଂସ୍ଥା ସିବିଆଇକୁ ଦିଅନ୍ତୁ। ମୋର ଯେଉଁ ପୃଷ୍ଠଭୂମି କଥା ଯେଉଁ ବନ୍ଧୁମାନେ କହୁଛନ୍ତି, ସେତେବେଳେ ସେମାନେ ଜନ୍ମ ବି ହେଇନଥିଲେ, ବୁଝିଲେ? ତେଣୁ ଆମର ଚରିତ୍ର, ଆମର ଶୃଙ୍ଖଳା, ଆମର ନୈତିକ ଜ୍ଞାନ ଉପରେ ଦୟାକରି କେହି ପ୍ରଶ୍ନ ନ ପଚାରନ୍ତୁ। ବିଜେଡିରେ କ'ଣ, ଅନ୍ୟାନ୍ୟ ବହୁ ଦଳରେ ମଧ୍ୟ ଅଛନ୍ତି, କିନ୍ତୁ ଆମର ବ୍ୟକ୍ତିଗତ ଚରିତ୍ର ଉପରେ ଦୟାକରି କେହି ଅଙ୍ଗୁଳି ନିର୍ଦ୍ଦେଶ ନ କରନ୍ତୁ। ଯଦି ଅଙ୍ଗୁଳି ନିର୍ଦ୍ଦେଶ କରିବେ, ସେ ବୁମେରାଙ୍ଗ ହେବ।
ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ବିଜେପୁର। ଭୋଟରଙ୍କୁ ଆକର୍ଷିତ କରିବାକୁ ଜୋରସୋରରେ ଚାଲିଛି ପ୍ରଚାର। ସେଠାରେ କ୍ୟାମ୍ପ କରୁଛନ୍ତି ସବୁ ଦଳର ଛାମୁଆ ନେତା ଓ କର୍ମୀ। ବିଭିନ୍ନ ସ୍ଥାନରେ ସାଧାରଣ ସଭା ସହିତ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ହେଭିୱେଟ୍ ଏବଂ ଷ୍ଟାର ପ୍ରଚାରକ। ବିଜେପୁରରେ ଆଜି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ସେ ପ୍ରଥମେ ବିଜେପୁର ବ୍ଲକରେ ପହଞ୍ଚି ସାଧାରଣ ସଭା କରିବା ସହିତ ଅଶୋକଙ୍କ ପାଇଁ ଭୋଟ ମାଗିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ନୂଆ କରି ବିଜେପିରେ ଯୋଗ ଦେଇଥିବା ଅପରାଜିତା ମହାନ୍ତି ମଧ୍ୟ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ପିଙ୍କି ପ୍ରଧାନ ମଧ୍ୟ ପ୍ରଚାର କରିବେ। ସେପଟେ ବିଜେଡି ପାଇଁ ବିଜେପୁର ଅଞ୍ଚଳରେ ପ୍ରଚାର କରିବେ ଅନୁଭବ ଏବଂ ଅରିନ୍ଦମ। ଗାଇସିଲେଟ୍ ଏବଂ ବରପାଲିରେ ଆକାଶ ଦାସ ନାୟକ ପ୍ରଚାର କରିବେ। ବିଜେପୁରରେ ନିଜେ ପ୍ରଚାର କରିବେ ରୀତା ସାହୁ। ସେହିପରି କଂଗ୍ରେସ ପାଇଁ ଗାଇସିଲେଟ୍ ଅଞ୍ଚଳରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି ପ୍ରମୁଖ ପ୍ରଚାର କରିବେ। ବିଜେପୁର ଅଞ୍ଚଳରେ ପ୍ରଦୀପ ମାଝୀ, ବିକେ ହରିପ୍ରସାଦ ପ୍ରମୁଖ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିବେ। ବିଜେପିରେ ସାମିଲ ହେଲେ ଅଲିଉଡ ଅଭିନେତ୍ରୀ ଅପରାଜିତା ମହାନ୍ତି। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପିର ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଅପରାଜିତା ବିଜେପିରେ ସାମିଲ ହୋଇଛନ୍ତି। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଅଭିନେତ୍ରୀ। ତେବେ 2014 ଫେବୃଆରୀରେ ସେ ଅଭିନୟ କ୍ୟାରିୟରରୁ ରାଜନୀତିକୁ ଆସିବା ସହିତ କଂଗ୍ରେସରେ ଯୋଗ ଦେଇଥିଲେ। ଗତ ସାଧାରଣ ନିର୍ବାଚନରେ ସେ କଂଗ୍ରେସ ପକ୍ଷରୁ କଟକ ଲୋକସଭା ଆସନରେ ଲଢ଼ି ପରାଜୟ ବରଣ କରିଥିଲେ। ଅପରାଜିତାଙ୍କ ପୂର୍ବରୁ ମହେଶ୍ୱତା, ମିହିର ଦାସ ଏବଂ ଅନୁ ଚୌଧୁରୀ ପ୍ରମୁଖ କିଛିଦିନ ତଳେ ବିଜେପିରେ ସାମିଲ ହୋଇଛନ୍ତି।
ମୁଁ କହିବି, ଲୋକମାନେ ଯେଉଁ ସୁବିଧାରୁ ବଞ୍ଚିତ ରହିଛନ୍ତି, ଆଜି ପର୍ଯ୍ୟନ୍ତ ସେ ସଚେତନ ହେଇପାରୁନାହାନ୍ତି। ଧରନ୍ତୁ ଯେଉଁ ପିଇବା ପାଣି ଗୋଟେ ବିରାଟ ବଡ଼ ସମସ୍ୟା, କି ତାଙ୍କ ସେଠି ଯେଉଁ 80% ଲୋକ ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି, ଜଳସେଚନର ସୁବିଧା ଅସୁବିଧା ଯେଉଁଟା, କି ଧରନ୍ତୁ ବିଜୁଳି ହେଲା, କି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ନାରୀର ସୁରକ୍ଷା ପାଇଁ, କି ବୁଣାକାରମାନେ ଯେଉଁ ଭଳିଆ ସହାୟତା ପାଇପାରୁନାହାନ୍ତି, ଯେଉଁଟାକି ଆସ୍ତେ ଆସ୍ତେ ବିଲୋପ ହେଇଯାଉଛି। ଏଇଟା ଗୋଟେ ବହୁତ ବିରଳ ଜିନିଷ, ଆମର ଦେଶ ପାଇଁ ଗର୍ବ। ସମସ୍ତଙ୍କୁ ସଚେତନ କରିବା ପାଇଁ ଏବଂ ସମସ୍ତ ବିଶ୍ୱାସ ରଖନ୍ତୁ ଏବଂ ଯେ ଏଇଟା ହେଉଛି ଗୋଟାଏ ବିକଳ୍ପ ଉନ୍ନତି ଆଉ ବିକାଶ ପାଇଁ ଭାରତୀୟ ଜନତା ପାର୍ଟି।
ପରବର୍ତ୍ତୀ ଖବରକୁ ଆସିବା। କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆ ଶଶାଙ୍କ ଗାଁରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ନାଁ ଶିବରାମ ରାଉତ। ଆଜି ସକାଳୁ ସେ ଘରୁ ବାହାରି ଯାଉଥିବା ସମୟରେ ଏହି ଆକ୍ରମଣ ହୋଇଛି। ଆକ୍ରମଣରେ ତାଙ୍କର ହାତ ଏବଂ ମୁଣ୍ଡରେ ଆଘାତ ଲାଗିଛି। ତେବେ ଆକ୍ରମଣର କାରଣ କ'ଣ ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନର ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ଆକ୍ରମଣରେ 4 ଜଣଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଗାଁରେ ପୋଲିସ ଫୋର୍ସ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବେ ଜଣାପଡ଼ିଲାଣି ଯେ କେଉଁ କାରଣ ପାଇଁ ଏଇଭଳି ଭାବେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଦିବା ଆଲୋକରେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି? ପରବର୍ତ୍ତୀ ଖବରକୁ ଆସିବା। ଜିଲ୍ଲାପାଳଙ୍କ ଆଗରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ମହିଳା। ଭଦ୍ରକରେ ଏହି ଅଭାବନୀୟ ଘଟଣା ଘଟିଛି। ଭଦ୍ରକ ଜିଲ୍ଲାପାଳ ଆଜି ବିଭିନ୍ନ ଲୋକଙ୍କ ଅଭିଯୋଗ ଶୁଣୁଥିବା ବେଳେ ସୃଷ୍ଟି ହୋଇଥିଲା ଏଭଳି ଅଭାବନୀୟ ପରିସ୍ଥିତି। ଧାମନଗର ଥାନା ଦିହୁଡ଼ି ଆନନ୍ଦପୁରର ବିଳାସିନୀ ପାତ୍ରଙ୍କ ଝିଅ 50 ଦିନ ହେଲା ନିଖୋଜ ଅଛନ୍ତି। ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ବିଳାସିନୀ। ଏ ସମ୍ପର୍କରେ ସେ ଅନେକ ଥର ଧାମନଗର ଥାନା, ଭଦ୍ରକ ଏସ୍ପି ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କେହି ତାଙ୍କ ଅଭିଯୋଗ ପ୍ରତି ଧ୍ୟାନ ଦେଇନାହାନ୍ତି। ଝିଅ ନିଖୋଜ ହେବାର 2 ମାସ ହେବାକୁ ବସିଥିଲେ ବି ଝିଅର କୌଣସି ପତ୍ତା ମିଳିନାହିଁ। ଏଥିରେ ହତାଶ ହୋଇ କିରୋସିନି ଢାଳି ବିଳାସିନୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ନିଆଁ ଲଗାଉଥିବା ବେଳେ ତାଙ୍କୁ ପୋଲିସ ଅଟକାଇଥିଲା ଏବଂ ଭଦ୍ରକ ଟାଉନ ଥାନାକୁ ଅଣାଯାଇଛି। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠାରୁ 6 ଦିନିଆ ଚେତାବନୀ ସପ୍ତାହ ପାଳନ କରୁଛି ପଶ୍ଚିମ ଓଡ଼ିଶା ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆସନ୍ତା 19ରୁ 24 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର କୌଣସି କୋର୍ଟ ଖୋଲା ରହିବ ନାହିଁ। ଏହି ସମୟରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସବୁ ଅଫିସ ମଧ୍ୟ ବନ୍ଦ ରଖାଯିବ। ତା ସହିତ ବନ୍ଦ ରହିବ ବ୍ୟାଙ୍କ ଏବଂ ବୀମା କାର୍ଯ୍ୟାଳୟ। ତେବେ ଶିକ୍ଷାନୁଷ୍ଠାନ, ଡାକ୍ତରଖାନା ଏବଂ ବ୍ୟବସାୟିକ ପ୍ରତିଷ୍ଠାନକୁ ବନ୍ଦରୁ ବାଦ୍ ଦିଆଯାଇଛି। ତେବେ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ରହିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଏହି କ୍ରମରେ ଆଜି ସମ୍ବଲପୁର କଚେରୀ ଛକରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। କୋର୍ଟକୁ ଆସୁଥିବା ବିଚାରପତିଙ୍କୁ ଅଟକାଇଥିଲେ ଓକିଲମାନେ। ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଝାରସୁଗୁଡ଼ା ଓକିଲ ସଂଘ। ଜିଲ୍ଲାରେ କୋର୍ଟ, ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କଗୁଡ଼ିକୁ ବନ୍ଦ ରଖାଯାଇଛି। ଓକିଲ ସଂଘ ସଭାପତିଙ୍କ ନେତୃତ୍ୱରେ ସମସ୍ତ ଓକିଲ କୋର୍ଟ ପରିସରରେ ଧାରଣା ଦେଇଛନ୍ତି। ସରକାର ଶୀଘ୍ର ଏହି ଦିଗରେ ପଦକ୍ଷେପ ନେବାକୁ ଚେତାବନୀ ଦେଇଛି ଝାରସୁଗୁଡ଼ା ଓକିଲ ସଂଘ। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଆଜି ଓକିଲ ସଂଘ ପକ୍ଷରୁ କୋର୍ଟ ମୁଖ୍ୟ ଫାଟକ ଆଗରେ ପିକେଟିଂ କରିଥିଲେ ଓକିଲମାନେ। ସିଭିଲ ଏବଂ କ୍ରିମିନାଲ ବାର ଆସୋସିଏସନର ଓକିଲମାନେ ଆନ୍ଦୋଳନରେ ସାମିଲ ହୋଇଥିବାରୁ କୋର୍ଟ କାର୍ଯ୍ୟ ବନ୍ଦ ରହିଥିଲା। ବୌଦ୍ଧରେ ମଧ୍ୟ ଓକିଲ ସଂଘ ପକ୍ଷରୁ କୋର୍ଟ ବର୍ଜନ କରାଯାଇଛି। ଜିଲ୍ଲାରେ ଥିବା ଦୁଇଟି ଓକିଲ ସଂଘ ଆନ୍ଦୋଳନକୁ ସମର୍ଥନ କରି ଧାରଣା ଦେଇଛନ୍ତି। ନୂଆପଡ଼ାରେ ମଧ୍ୟ ଜିଲ୍ଲା ଆଇନଜୀବୀ ସଂଘ ପକ୍ଷରୁ କୋର୍ଟ କାର୍ଯ୍ୟ ବନ୍ଦ କରାଯିବା ସହିତ ସରକାରୀ ଅନୁଷ୍ଠାନକୁ ବନ୍ଦ କରାଯାଇଛି। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଧାରଣା ଦେଇଛନ୍ତି ଜିଲ୍ଲା ଓକିଲ ସଂଘର ସଭ୍ୟମାନେ। ସୁନ୍ଦରଗଡ଼ରେ ମଧ୍ୟ ଦେଖିବା ପାଇଁ ମିଳିଛି ଓକିଲ ସଂଘର ଆନ୍ଦୋଳନ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ସୁନ୍ଦରଗଡ଼ ଓକିଲ ସଂଘର କର୍ମକର୍ତ୍ତାମାନେ କୋର୍ଟ, ଜିଲ୍ଲାପାଳ ଏବଂ ଏସ୍ପି କାର୍ଯ୍ୟାଳୟ ଆଗରେ ପିକେଟିଂ କରିଥିଲେ। କୋର୍ଟ କାମ ପାଇଁ ଆସିଥିବା ଜଜ୍ମାନଙ୍କୁ ଭିତରକୁ ଛାଡ଼ି ନଥିଲେ ଓକିଲମାନେ। ବଣାଇ ଓକିଲ ସଂଘ ପକ୍ଷରୁ ମଧ୍ୟ ଆଜି ଧାରଣା ଦିଆଯାଇଛି। ଓକିଲ ସଂଘର ସହିତ ସିପିଏମ୍ର କର୍ମକର୍ତ୍ତାମାନେ ମିଶି ପିକେଟିଂ କରି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ। ଦେବଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପିକେଟିଂ କରି ଜିଲ୍ଲାରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରାଯାଇଥିଲା। ଜିଲ୍ଲା ବିଚାରପତିଙ୍କ ସହିତ ଅନ୍ୟ କର୍ମଚାରୀଙ୍କୁ କାର୍ଯ୍ୟାଳୟ ଭିତରକୁ ପ୍ରବେଶରେ ରୋକିଥିଲେ ଓକିଲମାନେ। ସେପଟେ ରାଉରକେଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛି ରାଉରକେଲା ଓକିଲ ସଂଘ। ଏହି ଆନ୍ଦୋଳନ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିସହିତ ରାଉରକେଲାରେ ସିବିଆଇ କୋର୍ଟ ପ୍ରତିଷ୍ଠା, ରାଉରକେଲାକୁ ସ୍ୱତନ୍ତ୍ର ବିଚାର ବିଭାଗୀୟ ଜିଲ୍ଲା ଘୋଷଣା, ବିଭିନ୍ନ କୋର୍ଟରେ ଖାଲି ଥିବା ମାଜିଷ୍ଟ୍ରେଟ୍ ପଦବୀ ପୂରଣ କରିବାକୁ ସଂଘ ଦାବି କରିଛି। ଏହି ସମୟରେ କୋର୍ଟ କାର୍ଯ୍ୟ ବନ୍ଦ ରଖିବା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବ ବୋଲି ସଂଘ କହିଛି।
ଆମର ଦାବି ଅଛି ରାଉରକେଲାରେ ସିବିଆଇ କୋର୍ଟ ପ୍ରତିଷ୍ଠା, ରାଉରକେଲାକୁ ଏକ ସ୍ୱତନ୍ତ୍ର ବିଚାର ବିଭାଗୀୟ ଜିଲ୍ଲା ଭାବେ ଘୋଷଣା କରିବା, ରାଉରକେଲାରେ ରେକର୍ଡ ରୁମ୍ ପ୍ରତିଷ୍ଠା, ରାଉରକେଲାରେ ପରିବାର ଅଦାଲତରେ ଜଜ୍ ପଦବୀ ଖାଲି ରହିଛି, ଦୀର୍ଘ ଦିନ ଖାଲି ରହିଛି, ଯାହାଫଳରେ ରାଉରକେଲା ସାଧାରଣ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ୟାକୁ ତୁରନ୍ତ ନିଯୁକ୍ତି ଦିଆଯାଉ ଏବଂ ବିଭିନ୍ନ କୋର୍ଟ ଯାହା ଅଛି ଏଥିରେ ଖୋଲାଯାଉ ତୁରନ୍ତ।
ସେପଟେ କିନ୍ତୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ ଡାକରାରେ ସାମିଲ ହୋଇନାହିଁ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ। ବହୁ ଆଗରୁ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ କରିଆସୁଛି। ପାଟନା ଷ୍ଟେଟ୍ ସମୟରେ ବଲାଙ୍ଗୀରରେ ହାଇକୋର୍ଟର ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ଥିଲା। ତେଣୁ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯିବା ଯୁକ୍ତିଯୁକ୍ତ ବୋଲି ଦାବି କରିଛି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ। ବଲାଙ୍ଗୀର ଓକିଲ ସଂଘ ଆନ୍ଦୋଳନରେ ସାମିଲ ହୋଇନଥିବାରୁ ଜିଲ୍ଲାରେ କୋର୍ଟ, କଚେରୀ, ଅଫିସ, ବ୍ୟାଙ୍କ ସବୁକିଛି ଖୋଲା ରହିଛି। ସ୍ୱାଭାବିକ ଭାବରେ ସମସ୍ତ କାମ ଚାଲିଛି।
1948ରୁ ଯେ ବଲାଙ୍ଗୀରରେ ଆମର ସବୁ ସୁବିଧା ଥିଲା ଆଗରୁ, ଆମକୁ ଯେନ୍ତା ରାଜା ରାଜୁଡ଼ା ଟାଇମ୍ରେ ଯେନ୍ ଯାହା ସବୁ ସୁବିଧା ଥିଲା, ସେ ସବୁ ସୁବିଧା ଦିଆଯାଉ, ବଲାଙ୍ଗୀର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ ବୋଲି ଆମର ଦାବି ଅଛି। ଆଉ ନାଇଁ, ଆମେ ବଲାଙ୍ଗୀରରେ କୌଣସି ଆମର ଆଜି ବନ୍ଦ ପାଳନ ନାଇଁ କରବାର। ଆମେ ଆଗାମୀ 23 ତାରିଖ ଦିନ, ଯେନ୍ଟାକି ଆମର ପ୍ରତି ଶୁକ୍ରବାର ଦିନ ଆମେ ଯେନ୍ତା ମାସ ଲାଷ୍ଟ ଫ୍ରାଇଡେରେ ଆମର ଷ୍ଟ୍ରାଇକ୍ ହେସି, ସେଟା ଆମେ ଏଥର ଗୋଟେ ଗଣଧାରଣା ଡାକରା ଦେଇଛୁ।
ପରବର୍ତ୍ତୀ ଖବରକୁ ଆସିବା। ହସ୍ପିଟାଲରେ ଡାକ୍ତରଙ୍କ ପତ୍ନୀଙ୍କ ଉନ୍ମୁକ୍ତ କାଣ୍ଡ। ଗଞ୍ଜାମ ଜିଲ୍ଲା ଗ୍ୟାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହସ୍ପିଟାଲ ଇନଚାର୍ଜଙ୍କ ପତ୍ନୀ ହଙ୍ଗାମା କରିଛନ୍ତି। ଆଜି ସକାଳେ କିଛି ରୋଗୀ ଚିକିତ୍ସା ପାଇଁ ଆସିଥିଲେ। ଏହି ସମୟରେ ତାଙ୍କ ଉପରେ ବିରକ୍ତ ହୋଇଥିଲେ ଡାକ୍ତର ଶିଶିର କୁମାର ସାବତଙ୍କ ପତ୍ନୀ। ଏପରିକି ରୋଗୀଙ୍କୁ ଗାଳି କରି ସେ ଘଉଡ଼ାଇ ଦେଇଥିଲେ। ଏହି ସମୟରେ ସେଠାକୁ ଆସିଥିଲେ ଆୟୁଷ ଡାକ୍ତର ତାପସ କୁମାର ପ୍ରଧାନ। ସେ ରୋଗୀଙ୍କ ସପକ୍ଷରେ ମତ ଦେବାରୁ ତାଙ୍କୁ ମଧ୍ୟ ଠେଲାଠେଲି କରିଥିଲେ ଡାକ୍ତରଙ୍କ ପତ୍ନୀ। ଏହାକୁ ନେଇ ହସ୍ପିଟାଲରେ କିଛି ସମୟ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଅତିଷ୍ଠ ହୋଇ ଉତ୍ତ୍ୟକ୍ତ ଲୋକେ ସମ୍ପୃକ୍ତ ଡାକ୍ତର ଏବଂ ତାଙ୍କ ପତ୍ନୀଙ୍କୁ ଆଉଟଡୋର ପ୍ରକୋଷ୍ଠରେ ତାଲା ପକାଇ ଦେଇଥିଲେ। ପୋଲିସ ଆସି ସେମାନଙ୍କୁ ଉଦ୍ଧାର କରିଛି। ହସ୍ପିଟାଲର କର୍ମଚାରୀଙ୍କୁ ମଧ୍ୟ ସମ୍ପୃକ୍ତ ଡାକ୍ତରଙ୍କ ପତ୍ନୀ ସବୁବେଳେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରି ସେମାନେ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି। ଇମ୍ଫା ଉପରୁ 2300 କୋଟି ଟଙ୍କା ଋଣ ଛାଡ଼ ମାମଲାରେ ସିବିଆଇ ତଦନ୍ତ ଦାବି କଲା ସମାଜବାଦୀ ପାର୍ଟି। ଏହି ପ୍ରସଙ୍ଗରେ ସମାଜବାଦୀ ପାର୍ଟିର ଓଡ଼ିଶା ଶାଖା ସଭାପତି ରବି ବେହେରାଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତାମାନେ ଆଜି ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ଦଳ ପକ୍ଷରୁ ଏନେଇ ସ୍ଥାନୀୟ ସିବିଆଇ ଏସ୍ପିଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ସ୍ମାରକପତ୍ରରେ ଦର୍ଶାଯାଇଛି, ସାଂସଦ ବୈଜୟନ୍ତ ପଣ୍ଡା ନିଜ ରାଜନୈତିକ ସମ୍ପର୍କକୁ ବ୍ୟବହାର କରି ବିଭିନ୍ନ ବ୍ୟାଙ୍କରୁ ଋଣ ଛାଡ଼ କରାଇଛନ୍ତି। ଏହି କ୍ରମରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 83.87 କୋଟି ଟଙ୍କା ଋଣ ଛାଡ଼ କରିଥିଲା। ଇମ୍ଫାକୁ ଋଣ ଛାଡ଼ର ଭାର ଟିକସଦାତାଙ୍କ ଉପରେ ପଡୁଛି। ଇମ୍ଫା କମ୍ପାନୀ ଏବଂ ଏହାର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମେତ 10ଟି ବ୍ୟାଙ୍କରୁ 2300 କୋଟି ଟଙ୍କା ଋଣ ଛାଡ଼ କରିବାରେ ଅସାଧୁ ଉପାୟ ଅବଲମ୍ବନ କରିଥିଲେ। ଏଣୁ ଏହାର ସିବିଆଇ ତଦନ୍ତ ଦାବି କରିଛି ସମାଜବାଦୀ ପାର୍ଟି।
ଓଡ଼ିଶାର ଇମ୍ଫା କମ୍ପାନୀର ଉପାଧ୍ୟକ୍ଷ ତାଙ୍କ ପଦବୀର ଅପବ୍ୟବହାର କରି କେବଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 83 କୋଟି 87 ଲକ୍ଷ ଟଙ୍କା ଋଣ ଛାଡ଼ ପାଇଛନ୍ତି। ତାର ସିବିଆଇ ତଦନ୍ତ ଦାବିରେ ସିବିଆଇର ଆଞ୍ଚଳିକ ନିର୍ଦ୍ଦେଶକଙ୍କ ଜରିଆରେ ତାଙ୍କର ଜାତୀୟ ନିର୍ଦ୍ଦେଶକଙ୍କୁ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ତରଫରୁ ଆଜି ଏକ ସ୍ମାରକପତ୍ର ଦିଆଯାଇ 90 ଦିନ ଭିତରେ ଏ ସ୍କାମର ତଦନ୍ତ କରି ଓଡ଼ିଶାବାସୀଙ୍କୁ ତଥା ଭାରତବାସୀଙ୍କୁ ନ୍ୟାୟ ଦେବା ଦାବିରେ ସମାଜବାଦୀ ପାର୍ଟି ଆଜି ରାଜରାସ୍ତାକୁ।
ସେପଟେ ସମାଜବାଦୀ ପାର୍ଟିର ଅଭିଯୋଗକୁ ନେଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଇମ୍ଫା କର୍ତ୍ତୃପକ୍ଷ। 2003ରେ ତତ୍କାଳୀନ ଆଇସିସିଏଲ୍ ଋଣ ପୁନର୍ଗଠନ କରାଯାଇଥିଲା। ତେବେ କେବଳ ଆଇସିସିଏଲ୍ ନୁହେଁ, ଜିନ୍ଦଲ, ଏସ୍ଆର୍ ଭଳି ଆଇରନ୍ ଏବଂ ଷ୍ଟିଲ୍ କ୍ଷେତ୍ରର ଆଉ କିଛି କମ୍ପାନୀଗୁଡ଼ିକୁ ମଧ୍ୟ ସମାନ ସୁବିଧା ମିଳିଥିଲା। 2007 ମସିହାରେ ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟ ଖାରଜ କରିଦେଇଥିଲେ ବୋଲି ଇମ୍ଫା ପକ୍ଷରୁ କୁହାଯାଇଛି। ଯାଜପୁରରେ ଅଘଟଣ। ଗତକାଲି ରାତି ଅଧରେ ଏକ ସ୍କୁଲରେ ପଶି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଧୁମ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। କଳିଙ୍ଗନଗର ଗୋବରଘାଟି ଆବାସିକ ସ୍କୁଲରେ ଘଟିଛି ଏହି ଅଘଟଣ। ନିକଟସ୍ଥ ଅନ୍ୟ ଏକ ସଂସ୍ଥାର ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ କର୍ମଚାରୀ ସ୍କୁଲର 33 ପିଲା ଏବଂ 2 ଶିକ୍ଷକଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ସ୍କୁଲ ପିଲା ସିକ୍ୟୁରିଟି କର୍ମଚାରୀଙ୍କୁ ପଥର ଫିଙ୍ଗୁଥିବା ଅଭିଯୋଗରେ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। ତେବେ ଏହାର ପ୍ରତିବାଦରେ ଗୋବରଘାଟିରେ NH 200 ଅବରୋଧ କରାଯାଇ ଧାରଣା ଦିଆଯାଇଛି। ତେବେ ଏନେଇ ସିଆଇଏସ୍ଏଫ୍ କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଘଟଣାର ସମାଧାନ ପାଇଁ ଗୋବରଘାଟି ସ୍କୁଲରେ ଆଲୋଚନା ହୋଇଛି। ଏଥିରେ କଳିଙ୍ଗନଗର ଏଡିଏମ୍, ଟାଟା କର୍ତ୍ତୃପକ୍ଷ, ସିଆଇଏସ୍ଏଫ୍ କର୍ତ୍ତୃପକ୍ଷ ଏବଂ ଆଦିବାସୀ ନେତା ଉପସ୍ଥିତ ଅଛନ୍ତି। ଆଉ ଏକ ବ୍ୟାଙ୍କ ଠକେଇ, ଆଉ ଜଣେ ନୀରବ ମୋଦି। ନୀରବ ମୋଦିଙ୍କ ମହାଠକେଇର ଗୁମର ଧୀରେ ଧୀରେ ଖୋଲୁଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ମହାଦୁର୍ନୀତି। ରୋଟୋମ୍ୟାକ୍ ପେନ୍ କମ୍ପାନୀ ମାଲିକ ବିକ୍ରମ କୋଠାରୀଙ୍କ ବିରୋଧରେ ବ୍ୟାଙ୍କ ଠକେଇ ଅଭିଯୋଗ। କୋଠାରୀ 800 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ତନାଘନା ଆରମ୍ଭ କରିଛି ସିବିଆଇ। କୋଠାରୀଙ୍କ ଉତ୍ତରପ୍ରଦେଶ କାନପୁର ଘର ସମେତ 3ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଛି ସିବିଆଇ। କୋଠାରୀଙ୍କ ସମେତ ତାଙ୍କ ପତ୍ନୀ ଏବଂ ପୁଅକୁ ମଧ୍ୟ ପଚରାଉଚରା ହେଉଛି। କୋଠାରୀଙ୍କ ବିରୋଧରେ ବ୍ୟାଙ୍କ ଅଫ୍ ବରୋଦା ଠକେଇ ଅଭିଯୋଗ ଆଣି ମାମଲା ଦାୟର କରିଛି।
ଅନ୍ୟାନ୍ୟ ଖବରକୁ ଆସିବା। ବିଜେପୁର ଉପନିର୍ବାଚନ ପାଇଁ ରାଜନୀତି ସରଗରମ ରହିଥିବା ବେଳେ ଗାଇସିଲେଟ ବ୍ଲକରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଗାଇସିଲେଟ ବ୍ଲକ ନୂଆପାଲି ଗାଁର ଖେମସାଗର ବିଶ୍ୱାଳ ନାମକ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଝିଅ ବାହାଘର ପାଇଁ ସେ ମହାଜନୀ ଋଣ ଆଣିଥିଲେ। ତେବେ ଋଣ ଦେଇଥିବା ବ୍ୟକ୍ତି ଜଣକ ଟଙ୍କା ଆଦାୟ ପାଇଁ ତାଙ୍କୁ ବାରମ୍ବାର କହୁଥିଲେ, କିନ୍ତୁ କ୍ରମାଗତ ଭାବେ ଫସଲ ହାନି ହେବାରୁ ଋଣ ଶୁଝି ନ ପାରି ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ଗତ 15 ତାରିଖରେ ସେ ବିଷ ପିଇ ଦେଇଥିଲେ। ଗତ 17 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଗତକାଲି ମୃତ ଚାଷୀଙ୍କ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବା ସହିତ ପରିବାର ଲୋକଙ୍କୁ ଭେଟିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ତା ସହିତ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ସେହିପରି ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ଆଜି ମୃତ ଚାଷୀ ଖେମସାଗରଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି। ସେପଟେ ବିଜେଡି କହିଛି, ରାଜ୍ୟ ସରକାର ପୁଙ୍ଖାନୁପୁଙ୍ଖ ଭାବେ ଘଟଣାର ଅନୁଧ୍ୟାନ କରି ପଦକ୍ଷେପ ନେବେ।
ସରକାର ବୁଝୁନାହାନ୍ତି। ମରିବା ପରେ କେତେବେଳେ କିଏ ସରକାରୀ ଅଧିକାରୀ ଆସି କହିଦେଇ ଯାଉଛନ୍ତି, 5 ଦିନ 10 ଦିନ ପରେ ସରକାର ଭୁଲି ଯାଉଛନ୍ତି। ଯେତେ ଚାଷୀ ମଲେଣି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ତ ସେ ଦୁଆର ମୁହଁରେ ପହଞ୍ଚିବା ଦୂର କଥା, ସାହାଯ୍ୟ କେହି ପାଇନାହାନ୍ତି, ସହାନୁଭୂତି କେହି ପାଇନାହାନ୍ତି।
ପ୍ରତ୍ୟେକ ଘଟଣାର ସରକାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସରକାର ତଦନ୍ତ କରିବେ। ଆମ ସରକାର ଏସ୍କେପିଷ୍ଟ ନୁହନ୍ତି, ପଳାୟନପନ୍ଥୀ ନୁହନ୍ତି। ବାସ୍ତବତା ନିଶ୍ଚିତ ଭାବରେ ସରକାର ଗୁରୁତ୍ୱ ନେଇ ଘଟଣାକୁ ନେଇଛନ୍ତି ଏବଂ ଯାହା ଇନକ୍ୱାରି ଆବଶ୍ୟକ ସରକାର କରୁଛନ୍ତି ଏବଂ ଯାହା ପଦକ୍ଷେପ ନେବାର ଦରକାର ସରକାର ନିଶ୍ଚିତ ଭାବରେ ନେବେ।
କୁନ୍ଦୁଲି ଘଟଣାରେ ଏସ୍ଆଇଟି ତଦନ୍ତରେ ବିଳମ୍ବ ହେଉଥିବାରୁ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଆଜି ପ୍ରଥମେ ଭୁବନେଶ୍ୱରରେ ଦଳ ବିକ୍ଷୋଭ କରିଛି। ଭୁବନେଶ୍ୱରରେ ଆନ୍ଦୋଳନ ପରେ ପର୍ଯ୍ୟାୟକ୍ରମେ କଟକ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର ଆଦି ସ୍ଥାନରେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି। ପ୍ରଚାରପତ୍ର ମାଧ୍ୟମରେ ଲୋକଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଉଛି କଂଗ୍ରେସ। କାହିଁକି ଏସ୍ଆଇଟି ତଦନ୍ତ ଡେରି ହେଉଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।